ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛି ସାଙ୍ଗମାନେ? ବାତ୍ୟା ଦାନା ଆସିଗଲା। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଏଇ ବାତ୍ୟା ପାଇଁ ୟାଙ୍କର କଥାବାର୍ତ୍ତା ଚାଲିଛି, କ'ଣ କରିବେ କ'ଣ ନାହିଁ। ଏଇ ପ୍ରୋବ୍ଲେମରେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ଯେହେତୁ ବାତ୍ୟା ଦାନା ଆସୁଛନ୍ତି, କି ଦାନା? ଚକଟ ଦାନା ନା ନଣ୍ଡି ଦାନା ନା ଆଉ ଗୋଟେ କ'ଣ କି ଦାନା? ମାଛ ଦାନା, ରାଇଟ୍। ମାଛ ଦାନା ଆସୁଛି। ଆପଣମାନଙ୍କର କ'ଣ ଆ ବିଷୟରେ କିଛି କହିବେ? ଟିକେ କୁହନ୍ତୁ ଟିକେ, କିଛି ତ ଅଳ୍ପ ଅଳ୍ପ ବହୁତ କୁହନ୍ତୁ। ଆପଣ ବି କିଛି କହିବେନି? ଦିଦି, ବାତ୍ୟା ଯେଉଁ ଆସୁଛି, ଆପଣ କ'ଣ କହିବେ ତା ବିଷୟରେ?
ବାତ୍ୟା ହେଉଛି, ଆମର କାଲି ବହୁତ ଆଇଛି ଭାରି ଜିନିଷ ସବୁ 15 ଦିନ ପାଇଁ। ଆମର ଏତିକି ଖଣ୍ଡେ ବିସ୍କୁଟ, ମିକ୍ସଚର, ଅମୁଲ, ଚାହାପତି, ଚିନି, ଅଟା, ସୁଜି, ତେଲ, ଗୁଡ଼, ଆଳୁ, ବାଇଗଣ, ଆମର କାଲି ବସ୍ତା ହେଇଯାଇଛି ଭାରି।
ଆଉ ତାହେଲେ ତମେ ମତେ ଗାଉଁଲି ଖାଇବାକୁ ଦେବ ଆଉ କ'ଣ?
ବାତ୍ୟା ମାସ ହେଲେ ବି ଆମର ଚିନ୍ତା ନାହିଁ, ଆମେ ଖାଲି ଖାଇବୁ।
ଦିଦି ଆମର ତ କହିଲେ, ଆପଣମାନେ ବ୍ୟସ୍ତ ହେବେ କ'ଣ? ବାତ୍ୟା ଦାନା ଅଛି, କ'ଣ ଯିବ ଭାରି ତମେ?
ବାତ୍ୟା।
ଏଠି ବାତ୍ୟା ଦାନା ହଉଛି, ତମେ ଯାଅନି ହେଲା।
ଦାନା ଅଛି, ତମକୁ ସବୁ ଦାନା ଦବାକୁ।
ଦାନା କନା ଆଣ୍ଟିବନି।
ଦାନା ଦର ଦବ ନା ଦାନା କାଇଁ ଦବ?
ଇଏ ଗୋଟେ ପିଲା ବାଲିକୁଦା ପଳେଇବ, ସେଥିପାଇଁ ମନ ଦୁଃଖ। କାନ୍ଦ ନା ଲୋ ମା, ତାପରେ ଗୋଟେ କପଡ଼ା ଦେବୁ, ସେ ଲୁଗାଟା ଆଣିବୁ, ସେ ମୁହଁ ପୋଛି ଦଉ। ଇଏ କି କାନ୍ଦ ମା? ଏଇଟା ହେଉଛି ସାଢ଼ କାନ୍ଦ ନା କ'ଣ ଆଡ଼ କାନ୍ଦ? ଇଏ ଗୋଟେ ପିଲା ବୁଲୁଛି। ହଁ, ହଉ, ଆମ ରୋଷେଇ ଷ୍ଟାର୍ଟିଂ କରିଦେବା।
ଖାଇବି ସୁସ୍ଥ ସବଳ, ମତେ ପାଣି।
ମାନେ ବାତ୍ୟାର ଜନ୍ମ ତାରିଖ ପଞ୍ଜୀକରଣ ସବୁ ହେଉଛି। ଦିଦି, ମମି, ମମି, ବାତ୍ୟା ଦାନା ଯେଉଁ ଆସୁଛି, ଆଉ ତାପରେ ଆପଣମାନଙ୍କର କ'ଣ ମତ କୁହନ୍ତୁ।
କିଛି ନାହିଁ, ବାତ୍ୟା ତ ଏଇଠି ଆମେ ମହାବାତ୍ୟାକୁ ଇଏ କଲୁ ଆଉ।
ମହାବାତ୍ୟାକୁ ଆମେ ଯେହେତୁ ସମ୍ମୁଖୀନ କରୁଛୁ, ଆଉ କୌଣସି ବାତ୍ୟାକୁ ଆମର ଡର ନାହିଁ। ଯାହା ହବାର ଥିବ ହବ, ନୁହେଁ କି?
ଆଉ ବାତ୍ୟା ଡର ଅଛି? ଏଇଟା ଗୋଟେ ମହାବାତ୍ୟା ଗୋଟେ ଆମେ
ଆମେ ଯୋଉଠି ତାକୁ, ହଁ, ସେ ଯେଉଁ କଷ୍ଟ, ସେ ତା ବିଷୟରେ କିଛି କହିବେ କି ଟିକେ?
କଷି ବାଇଗଣ ପକେଇଦେଲି।
ତା ବିଷୟରେ କିଛି କହନ୍ତୁ, ଅନୁସୂତ ବାତ୍ୟା ବିଷୟରେ।
ଅନୁସୂତ ବାତ୍ୟା ତ ଆମେ ପଞ୍ଚମରେ ପଢୁଥିଲୁ।
ତାପରେ?
ସେତେବେଳେ ଯୋଉ ଦୁଃଖ, ଭାଇ ଭଉଣୀ ଛୋଟ ଛୋଟ, ମୁଁ ବଡ ହେଇଥିଲି, ସମସ୍ତଙ୍କୁ ନେଇକି ଆମ ଶିବ ସାଙ୍ଗରେ କାନ୍ଦିଲେ, ମୁଁ ତା କଞ୍ଚା ବାଡ଼ିରେ ହଲିସି ଗୋଳି ଦେଲି।
କଞ୍ଚା ପାଣିରେ ଦେଖନ୍ତୁ।
ପାଣି ନାହିଁ, ଆଉ କଣ ଭାରି ଆଉ।
କଣ କରିବା? ତାପରେ ସେ ଦୁଃଖଠାରୁ ଦୁଃଖ ଆଉ ଅଛି?
କଟକରେ ଥିଲେ। ଆମେ ସବୁ ଆଣିକିରି ମୋ ବାପା ଚାଲି ଚାଲି ଓହ୍ଲେଇ କଟକ।
କିନ୍ତୁ ଗୋଟାଏ କଥା ସାଙ୍ଗମାନେ, ସବୁ ଜିନିଷ ଆଙ୍କର ଭଲ, କିନ୍ତୁ ଭାଇ ଭଉଣୀକି ବାକ୍ସରେ କୋଲପ ଦେଇକିରି କାମ କରନ୍ତି ଇଏ ହେଲା। ହଉ, ଆମ ରୋଷେଇ ପାଇଁ ଆୟୋଜନ ଚାଲିଛି, ପଛରେ କଥା ହେବା।
ଖାଲି କରିଦେଲି ତରକାରୀ, ଖାଲି ମାଛ ହବ ସିଆଡ଼େ।
ସିଏ କ'ଣ କିଛି କହିନାହାନ୍ତି।
କହଡ଼ି କହୁଛି, ଆଉ ଗୋଟେ କହୁଛି, ଆଉ କହୁଛି ପାଟିରେ ଟିକେ ବାଜିନି ଆଇଁଷ। ମୁଁ କହିଲି କେଜିଆ ବାଜିଲେ ଟୋକା ବା।
ଟିକେ ଫୋନ। ସାନ ବୋଉ ଆମର ରୋଷେଇ କଲେ, ଧୂଆଁ ଜୋରସୋର ପଡୁଛି ଆମର, ଦେଖନ୍ତୁ।
ଏ ତମ ସାମାନ ନିଅ, ମୁଁ ଗାଧେଇ।
ତମ ସାମାନ।
ଏ ସାମାନ କି ହଷ୍ଟେଲର ନଣ୍ଡା ମୁଣ୍ଡିଆର, ତମ ସାମାନ ନିଅ। ହଁ, ରୋଷେଇ ହବ, ସବୁ ହବ। ଆଜି ଯେହେତୁ ଦାନା, କାଲି ସକାଳେ ହେଉଛି ଦାନା ଆଇଲା ବେଳକୁ ସମସ୍ତେ ଘର ଭିତରେ, ଆଉ କ'ଣ କିଏ ବାହାରେ ଥିବ? ସେଇ ଯୁଗରୁ ମୁଁ
ପଳେଇବ।
କାଲି ରାତିରେ ଆସିବ ନହେଲେ ପରଦିନ ସକାଳେ।
ନା, ଦାନା ଆଇଲା ବେଳକୁ ସମସ୍ତେ ଘରେ ନା ନାଇଁ? କିଏ ସେ ହଉଛି ବାହାରେ ଥିବ କହିଲୁ? ସେ କୁଆଡ଼େ ଗଲେ, ଛାଡ଼ି ଯାଇ ବୁଲୁଛି କୁଆଡ଼େ। ନା ବା, କାଲି ସକାଳେ ଦାନା ଆଇଲା ବେଳକୁ ସମସ୍ତେ ଯାଇକିରି ଘରେ ଥିବ। ଆଜି କ'ଣ ଯିବ ଦାନାରେ? ଅଦାନାରେ ଯିବ, ଦାନାରେ ଯିବ।
ଦାନା ଗୁଣ୍ଡା ଚକଡ଼।
ଆଜ୍ଞା, ସେ ଯୋଉ ସେ ସାନ ବୋଉ ପାଇଁ ଆମ ସାନ ବୋଉକୁ କ'ଣ ଚୋକଡ଼ ଦାନା, କ'ଣ ଚୋକଡ଼ ଦାନା ଆଉଛି। ଆଉ ଇଏ ସିଆଡ଼ୁ ରୁନୁ ଆଗରେ କ'ଣ ଚୋକଡ଼ ଦାନା କ'ଣ ଆଉଛି, ଆଉ କ'ଣ ହବ ସିଏ କହନ୍ତି। ଇଏ କ'ଣ ମୁଖା?
ନଣ୍ଡି ଦାନା, ନଣ୍ଡି ଦାନା, ନଣ୍ଡି ଦାନା, ନଣ୍ଡି ନଣ୍ଡି।
ଗେଲୁ, କ'ଣ କରୁଥିଲ? ହେ ତା ମୁହଁ ବା।
ନଣ୍ଡି ଦାନା। 10 ଟଙ୍କା।
10 ଟଙ୍କା ପଡ଼ିଛି, ହେ ଭଗବାନ।
ଆଇଥିଲା ସେ ଲୋକଟା ଦିନ ରଖିଦିନ।
କୋଉ ଲୋକଟା ହେଇଥିଲା?
ଲୋକଟା ଆଇଥିଲା, ଛିଡ଼ା ହେଇଥିଲା ଦାଣ୍ଡ ଦଶହରା।
ମୁଁ ଜାଣିନି, ଆକୁ ଦେଇଥିଲା ଦିଦି।
ହଁ, କି ପିଲା କ'ଣ ସାଲୁ ବାଲୁ ହୁଅନ୍ତି ଏମିତି? ଆଙ୍କର ଏଠି ରିଲ୍ସ ଚାଲିଲେ, ରିଲ୍ସ ମା ପୁଅ।
ଡାନ୍ସ ମାରି ମାରି ଗଲେ।
ବଡ଼ ପଇଡ଼ ଭାରି
ବଡ଼ ପଇଡ଼।
ମୋ କାନ୍ଧର ସେ ଟିପା କଳା ଯାଇ, ତାକୁ ଦେଲେ ବେବି ନାଚ ନାଚିବୁ, ଦେଲେ ଛୁଇଁ ଯାଇ।
ନାଚ ନାଚ, ନାଚିଲେ ନାଚ, ଦିଅ ନାଚ।
ଏଇ ଏଇ ଛିଡ଼ା।
ହଁ, ନାଚ, ମଜା ମସ୍ତି ଚାଲିଛି ଆଉ।
ପଇଡ଼।
ହଁ, ତାପରେ?
ଭାରି ମଧୁର।
ତାପରେ?
ବିଲୁଆ ଚତୁର, ମୁଁ ଚକ ଚିକଣ ଧରସି ଅଡୁଆ ଅକ୍ଷର। ମୋ କାନ୍ଧର ସେ ଟିପା କଳା ଯାଇ, ତାକୁ ଦେଲେ ଛୁଇଁ ଯାଏ ଶୀତେ, ତାର ଆଖ ପାଖେ ଯିବ ପୁରା ଗମ ଗମ। ଗଜରା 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 ମତେ ଲାଟ ହଟ ହେଇଗଲା କଲୁ ମତେ ତା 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 ହଟ ହଟ ହତେ।
ଆଉ ତମର ଡ୍ୟାନ୍ସ ମାଷ୍ଟର ନା କଣ?
ମିଠେଇ, ଡ୍ୟାନ୍ସ ମାଷ୍ଟର ମିଠେଇ। ଗାଈ କ୍ଷୀର କିଏ?
ଇଏ କଣ ଗେଡା? ଇଏ ସେତିକି ବେଳ ଛାଇଆଟେ ମୁଣ୍ଡରେ ପକେଇ ବୁଲୁଛି ଆଉ।
ତୁ ଟିକେ ପୂର୍ବରୁ।
ତୁ ଆଗରେ କିଛି କାମ।
ଏବେ ଆମେ ମଜାମସ୍ତି କାମ ସାରିଲା ପରେ ଛକକୁ ଯାଇଥିଲୁ। ଆଉ କ'ଣ ପାଇଁ ଯାଇଥିଲୁ, କାହିଁକି ଯାଇଥିଲୁ, ଘରେ ଗଲେ ଦେଖିବେ।
ସାଙ୍ଗମାନେ, ମୁଁ ଏବେ ଆସି ଛକରୁ ପହଞ୍ଚିଲା ପରେ ଏଇ ଯେଉଁ ଜିନିଷଟା ଯାଇଥିଲି ଆଣିବା ପାଇଁ, କାରଣ ହେଉଛି କୃଷ୍ଣର ଗୋଟେ ହନୁମାନ ଲକେଟ୍ ଲଗେଇଥିଲା ତ ସେ ସେଥିପାଇଁ ସେଇଟା ହେଉଛି ତା ଦାନ୍ତରେ କାମୁଡ଼ିକି ନଷ୍ଟ କରିଦେଇଥିଲା। ଏଇଟା ହେଉଛି ମୋ ଭାଇ ପାଇଁ ଆଣିଛି, ମୋ ଭାଇ କହିଦେଲା। ଆଉ ଏଇଟା ହେଉଛି ତା ପାଇଁ ଡେଉଁରିଆଟା ଆଣିଲି ତ ସେଥିପାଇଁ ହଠାତ୍ ଛକକୁ ଯିବାକୁ ପଡ଼ିଲା, କାରଣ ତା'ର ସେଟା ହେଉଛି ଟିକେ ଡରେଇ ତ ସେଥିଲାଗି ସେ ହନୁମାନଙ୍କ ଡେଉଁରିଆଟା ହିଁ ଲଗାଏ। ହନୁମାନଙ୍କ ଔଷଧ କଷେ ବିଭୂତି, ସେଇଟା ସେ ଲଗାଏ। ତାପରେ ଲକେଟ୍ଟା ବଙ୍କା କରିଦେଇଥିଲା, ସଜାଇବା ପାଇଁ ଯାଇଥିଲି। ଏବେ ଆଣି ପହଞ୍ଚିଲି, ଯାଉଛି ଖିଆପିଆ କରିବୁ ଆମେ। ଆଉ ଲାଖ ବି ଟିକେ ଆଣିଛି, ଦେଇଦେବି। ଆଉ ତା ଦେହରେ ଔଷଧ, ହନୁମାନ ମନ୍ଦିର ଗଲେ ଔଷଧ ପଡ଼ିଲେ ସେ ଲଗେଇବ। ଆଉ ଏବେ ରଖୁଛି, ଯାଉଛି ଖିଆପିଆ କରିବି।
ଏବେ ଦେଖନ୍ତୁ, ସମସ୍ତେ ଖାଇକିରି ଖାଇବାକୁ ବସିଗଲେ। କ'ଣ ଆଇଟମ୍ ହେଇଛି? ଡାଲି। ଇସ୍, କାର୍ତ୍ତିକ ମାସରେ ଆଇଁଷ ଖାଉଛ?
ଆମର ଆଇଁଷ।
ବଗ ବଗୁଲି ଖାଉନାହାନ୍ତି, ତମେ ନ ଖାଇଲେ ହେବନି। ହୋଟେଲରୁ ନେଇ ଆସିଛ ନା? ହୋଟେଲ ନେଇ ଆସିଛ? ହୋଟେଲରୁ ଆପଣଙ୍କ ପରିଡ଼ା ବାବୁଙ୍କ ହୋଟେଲ, ପରିଡ଼ା ବାବୁଙ୍କ ହୋଟେଲ। ଓହୋ, ହଉ ଖାଅ। ଆମେ ବି ପିଲାମାନେ ଖାଇଲେ, ଆମେ ବସିବୁ ଖାଇବା ପାଇଁ। ଖାଇସାରିଲା ପରେ ଦେଖିବା। ସାଡ଼େ ବି ଜୋରସୋର ପୁରା ବର୍ଷା ପବନ ଆଇଲାଇ। ଭଗବାନ କରନ୍ତୁ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଏ ବାତ୍ୟା ଆସିକରି ସମସ୍ତଙ୍କୁ ଚିନ୍ତାରେ ପକେଇ ନେଉଛି। ଆଉ ଆମେ ଏବେ ଖାଇବା ପାଇଁ ବସିଲୁ। ଦିଦି ଆସିବେ, ଖାଇବୁ।
ଭାତ, ବାଇଗଣ ଭଜା, ଇଏ ସବୁ ପଡ଼ିକି ଡାଲି, ଶାଗ, ଆଳୁ, ବାଇଗଣ ସବୁ ପଡ଼ି ଡାଲି ହେଇଛି। ଏବେ ଦିଦି ଆସିଲେ ଆମେ ଖାଇବୁ।
ଏବେ ସମସ୍ତେ ଦିଦି ଆମେ ଆଇଲେ, ଆମେ ଏବେ ଖାଇଲୁ। ଖାଇସାରିଲା ପରେ ଦେଖିବା। ଆରେ ବାତ୍ୟା ପବନ ଆଇଲେ। ଏ ପରି ପୋଖରୀ ଆଡ଼େ ନେଇ ପତ୍ର ପକେଇ ନେଇ ଆସିବୁ ହେଲା। ହଉ ତ ସାଙ୍ଗମାନେ, ଆମେ ଏବେ ଖାଇ ପିଇ ସାରିକିରି ବାରିକି ଆସିଥିଲୁ। ଏ ଜାଳ ହେରିକା ସବୁ ଘୋଡ଼ା ଘୋଡ଼ି କରିଦେଲୁ, କାରଣ ବର୍ଷା ତ ଜୋରସୋର ପବନ ମେଘ ହେବ। ଜାଳ ଫାଳ ଟିକେ ଯଦି ଭଗବାନଙ୍କ ଦୟାରୁ ନ ହୋଇ କିଛି, ତାହେଲେ ଟିକେ ରହିହେବ, ନହେଲେ ନାହିଁ ଜାଳ ଫାଳ ସବୁ ଓଦା ହେବ, ନଷ୍ଟ ହେଇଯିବ। ତ ଘୋଡ଼ା ଘୋଡ଼ି କରିଦେଇ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି। ଖାଇ ପିଇ ସାରିଲୁ ଆମେ, ଦେନ୍ ଦେଖିବା ସନ୍ଧ୍ୟାରେ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଏବେ ରେଷ୍ଟ। ପୁରା ଜୋରେ ପବନ ବି ଟିକେ ଆରମ୍ଭ ହେଇଗଲା। ବାତ୍ୟାର କିଛି ଆଶଙ୍କା ଦେଲାଣି। ଯାହା ବି ହେଲେ ଅଳ୍ପ ବହୁତ କିଛି ହେଇପାରେ ବାତ୍ୟାଟା। 99 ବାତ୍ୟାରେ ତ ଆମେ ଛୋଟ ଛୋଟ ହେଇଥିଲୁ, କେତେ କଷ୍ଟ ଭୋଗିଛୁ। ଏଇଟା ତ କିଛି ନୁହଁ। ଭଗବାନ କରନ୍ତୁ, ଆମଠାରୁ କେତେ ବି ବହୁତ ଲୋକ ଅଛନ୍ତି ହଇରାଣରେ ବି ହେଉଛନ୍ତି। ଏଇଟା ବି କିଛି ନୁହଁ। ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇକି ତାପରେ ଆଗକୁ କ'ଣ ହେବ କ'ଣ ନାହିଁ ଦେଖିବା। ଆଉ